ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ ଥିବ। ଆଜ ହେଇଗଲାନ ବହୁତ ଲେଟ୍। ଆଜ ସକାଳୁ ସକାଳୁ ବହୁତ ସାରା କାମ ଥିଲା। ତ ଏଟା ବସେଇ ଦେଇଛେ ମୁଇଁ ଏଛେନ୍ ଭାତ, ଆଉ ଇଆଡ଼େ ପନିପରିବା ସବୁ ବହରେଇ ଦେଇଛେ କାଟାକୁଟି କରବାର୍ ଲାଗି। ଚାହା ପାନି ପିଇକିରି ସମସ୍ତେ କେତେବେଲେ ସାରିଲେନ, ତାରପରେ ମୁଇଁ କବାର୍ କରୁଥିଲି। ତ ମୁଇଁ ଏଇଟା ଗାଧି ବୁଡ଼ି ସାରିଲି, ପୂଜା ପାଠ ବି ସରିଲାନ। ମାହି ମୁଇଁ ଏକାସରି ଆଜ ଗାଧି ଦେଲୁ। ତ ଯାଉଛେ ମୁଇଁ ରନ୍ଧାବଢ଼ା ଷ୍ଟାର୍ଟ କରମି। ଭାତଟା ହଉଛେ, ତୁନ୍ ଶାଗ କାଟାକୁଟି କରମି କହୁନ୍, ରନ୍ଧାବଢ଼ା ଷ୍ଟାର୍ଟ ହେଇସାରିଲାନ। ତାରପରେ ମୁଇଁ କପଡ଼ା କପଡ଼ିକେ ଶୁଖାଇ ଆସି, ଚାହା ପାନି ପିଇକି ତାରପରେ ରନ୍ଧାବଢ଼ା କଣ୍ଟିନ୍ୟୁ କରମି। କପଡ଼ା ଲତା ଗୁଡ଼ା କାଚିଥିଲି ତ ଶୁଖେଇ ଶୁଖା ଦେସି, ତାରପରେ କର୍ମି ରନ୍ଧାବଢ଼ା। ଆଉ ଟିକେ ବାଦଲିଆ ବାଦଲିଆ କରୁଛେ କିନି ବୋଲେ ଦୁଆରେ ନା ଦେବ ବୋଲେ ମୋଟା ମୋଟା ନା ଶୁଖେ, ତ ବେଡ଼ସିଟ୍ ପତର ଟିକେ ଟାଇମ୍ ଲାଗ୍ସି କିନି। ତ ବାହାରେ ଦେଇଦେଲି ବେଡ଼ସିଟ୍ କି ଶାଢ଼ୀ ସୁଢ଼ାଟା ଘରେ ନ ଶୁଖି ଯାଏସି। ଆଡ଼େ ଦୁଆରେ ସବୁଆଡ଼େ କପଡ଼ା ଦେଇଦେଇଛୁ, ଡୋର୍ ମାନେ ବନ୍ଧା ହେଇଛି କିନି ଦୁଆରେ ଶୁଖାବାର୍ ଲାଗି, ଆଉ ଛତ୍କେ ନାଇଁ ଯିବାର୍ ନ। ଆଉ ସେ ତାର୍ ତୁରାକେ ସବୁ ହିଟେଇ ହୁଟାକିରି ପକେଇଦେଲେନ କିନି ବୋଲେ ଉପରେ ଆଉ ଶୁଖେଇ ହିଁ ନାଇଁ ହେବାର୍। ନହେଲେ ଉପରେ ତ ଘାକେ ଶୁଖ୍ସି କହନ୍, ବାଦଲ ବାଦଲ କରୁଥିବା କି ଏଥର ପାନି ଧୁକା ଉପରେ ଦେବ ବୋଲେ କପଡ଼ା ଜଲ୍ଦି ଶୁଖ୍ସି ଯେ। କାଁ କରବ, ତାର୍ ମାନେ ଉଠି ନାଇନ, ସବୁ ଇ ଭଡ଼ା ବାଲା ମାନେ ହିଟେଇ ହୁଟାକିରି ପକେଇଦେଲେନ। ଦୁଇଥର ତିନି ଥର ବାନ୍ଧିନ ଫିର୍ ବି ପକେଇ ଦେଇଛନ୍। ଆପଣମାନଙ୍କୁ ଭିଡ଼ିଓ ଦେଖେଇ ବି ଥିଲି। ବୋଲେ ଜେଣ୍ଟସ୍ ମାନେ ଯେନ୍ତା ଟାଇଟ୍ କରି ବାନ୍ଧି ପାରବେ, ଇ ଲୋକର୍ ସେ ଯେନ୍ତା ବାନ୍ଧି ବି ନାଇଁ ହେବାର୍। ତ ଖାଲି ମୁଇଁ ଅଲଜେଇ ଦେଇଛେ, ତ ସେତେ ବଡ଼ ବଡ଼ କପଡ଼ା ଶୁଖେଇ ବି ନାଇଁ, ଛୋଟ ଛୋଟଟା ଶୁଖେଇ ହେବା। ଖାଲି ବଡ଼ ବଡ଼ଟା ଶୁଖାଲେ ଉଲମି ଯିବା, ପୁରା ଘେସିକି ରସ୍କଟ୍ ହେଇଯିବା। ତ ଏଟା ଘରେ ଗୁଡ଼ାକ ଶୁଖେଇଦେଲି, ବାହାରେ ଗୁଡ଼ାକ ଶୁଖେଇଦେଲି। ଆଉ ଇଆଡ଼େ ଭାତ ବି ହେଇଗଲା। ଏଥର ଯେନ୍ ପ୍ୟାକେଟ୍ ଆଣିଛନ୍ କି ଟିକେ ନୂଆ ସବୁବେଳେ ଘାକେ ହେଇଯାଉଛେ। ତାରପରେ ଏଇଟା ଜହ୍ନି ଭଜା କରମି। ଛୋଟ ଛୋଟ ଜହ୍ନି ଆଣିଥିଲି, ଆଉ ଲାଉ, ବାଇଗଣ, ଆଲୁ କରି ତରକାରୀ କରମି। ଛୋଟ ଛୋଟ ଜହ୍ନି ଆମର୍ ନିମାକେ ମହାନ ମନ୍ ସେ ତ ନାଇଁନ। ଏନ୍ତା ଜିନିଷ୍ ମାନେ ଦେଖବ କି ଯେନ୍ଟା ମନ୍ କରୁଥିସନ୍, ଭଲ୍ ନାଇଁ ଲାଗେ, ଦେଖିଲେ ଥିଲେ ଖାଇତା ବାଗି ଲାଗ୍ସି। ତ ଏଟା ଜହ୍ନି ପହେଲା କାଟିଦେଲି, ଭାଜିଦେମି କହିକିରି, ଆଉ ତାରପରେ ତରକାରୀଟା କର୍ମି ଆରାମସେ। ଭଜାଟା ହଉଥିବା କହିଲି, ଆଉ ତରକାରୀ ସବୁ ସନ୍ତୁଳିକି ରାନ୍ଧ୍ମି କି ସିଝେଇକି ରାନ୍ଧ୍ମି ଭାବୁଥିଲି। ସନ୍ତୁଳିକି ରାନ୍ଧିଲେ ଲାଉଟା ଭଲ୍ ଲାଗ୍ସି ନ। ଟିକେ ନୁନ୍ ଦେଇକି, ଟିକେ ପାନି ଦେଇକିରି ବଫାଲେ ବି ହେସି। ଆଉ ଫ୍ରିଜ୍ରେ ରଖିଦେବେ କିନି ବୋଲେ ଟିକେ ନାଇଁ ସିଝାଲେ ଭଲ୍ ନାଇଁ ଲାଗେ ମତେ। ଆଉ କହେସୁଁ କେନ ଆମେ ଫ୍ରିଜ୍ରେ ରଖିକିରି ଭଲ୍ କହିକିରି, ବାକି କାଁ କର୍ବ, ସବୁ ସେଙ୍ଖରେଇ ଯାଏସି ଜହ ଦିନ ହେଇଗଲେ। ଦିନେ ଦୁଇ ଦିନଟା ହିଁ ଠିକ୍ ହେ। ଆଉ ତାର୍ ବାପାକେ ମନା କରୁଛେଁ, ଏଟା ବାଇଗନ୍ ନାଇଁ ଆନବ, ବାଇଗନ୍ ଭେଣି ନାଇଁ ଖାଇବ କହିକିରି। ଜଣେ ତାକର୍ ସ୍କିନ୍ ଏଲର୍ଜି ହଉଛେ କିନି, ଖୁଜଲି ହଉଛେ ବୋଲେ ସବୁବେଲେ ସେମାନେ ଟିକେ ଏଲର୍ଜି ଔଷଧ ଖାଉଛନ୍। ବୋଲେ ଏଲର୍ଜି ଚିଜ୍ ମାନେ ନାଇଁ ଖାଇବ ବୋଲି ଜଣେ ମନା କରୁଛନ୍, ଆୟୁର୍ବେଦିକ ଔଷଧ ଖାଇବ ଆଉ ଭେଣି ବାଇଗନ୍ ନାଇଁ ଖାଇବ କହିକିରି। ତ ଏଇଟା ଅନା ହେଇଥିଲା, ଏଇଟା ସରିଗଲେ ତାରପରେ ଆଉ ନାଇଁ ଆନବ କହୁଛେ ମୁଇଁ। ଯେନ୍ଟା ଆଣିଛୁ ସେଟା ଆଉ ଫିକି ହେବା କାଇଁ, ଯାହା ଅଛି ଖାଲି ବିଜା ବାଲା ବାଇଗନ୍। ତ ଜହ୍ନି କଟା ହେଇଗଲା, ତ କଢ଼େଇକେ ଉତରେଇକିରି ପ୍ୟାନ୍ ବସେଇଦେମି, ଜହ୍ନିକେ ପହେଲା ଭାଜିଦେମି, ତାରପରେ ମୁଇଁ ତରକାରୀ କର୍ମି। ତ ମାହିଟା କାଟି ଲାଗୁଥିଲା, ତ ମତେ କେତେ ଲୋକ କହୁଥିଲେ ମାହି ପଢ଼ବାକେ ନାଇଁ ଲାଗ୍ବା କହିକିରି କାମ୍ କର୍ମି କହୁଛି କହିକିରି। ତ ଆଚିନ୍ ତ ଖାଲି ଖେଲୁଛେ, ପୁରା ଖେଲୁଛେ। ସେ ସାଙ୍ଗ ହେଇଛନ୍ କିନି କେତେ ଭଡ଼ା ବାଲା ଘର୍ ସାଙ୍ଗେ ତିନି ଚାରିଟା ଛୁଆ ଅଛନ୍, ସେ ଭଡ଼ା ଅଛନ୍ ମାନଙ୍କର୍। ଆଉ ଫେର୍ ପାଖର୍ ଘର୍ କିଏ ଗୋଟେ କୁନୁଆ ଆଇଛେ, ଏଇଟା କୁନୁଆ ଏନ କହ, ଚାକିରି କରସନ୍, ବାହାରେ ଥିସନ୍, ଏଇଟା ଛୁଟି ଦିଆଇଛନ୍। ତ ସମସ୍ତେ ମିଶିକିରି ଖାଲି ଖେଲୁଛନ୍, ଖାଲି ଖେଲୁଛନ୍। ଦ୍ୱିପହରେ ବି ଟିକେ ଆରାମ କରିନାଇଁ ଦେବା, ଖାଲି ଗୁଗଉଛନ୍। ଯେତେବେଳେ ସେ ଘର ଭିତରେ ଥିବା ମୋବାଇଲ୍ ଦେଖ୍ବା, ନହେଲେ ମୋର୍ ସାଙ୍ଗେ କାମ୍ କରି ଲାଗ୍ବା, ନହେଲେ ସେ ଛୁଆକର୍ ସାଙ୍ଗେ ଖାଲି ଖେଲୁଛେ, ଦିନ ମଇଦାନ ଖାଲି ଖେଲୁଛନ୍। ଆଉ ଏଥର ଏଇଟା ସ୍କୁଲ ଖୋଲିଯିବା କାହିଁକି ଛୁଆକର୍ ସବୁ ସିଟି ପିଟି ଜାମ୍ ହେଇଯିବା। 7:30 ନ ଯିବେ ଯେ ଗଲା 1:30 2 ବଜେ ଆଇବେ। ଆଉ ଖେଲା ବୁଲା ବନ୍ଦ, ଆର ବେଲ ଖାଲି ଖେଲିବେ ସେଟା ଫେର୍ ହୋମୱାର୍କ ଫୋମୱାର୍କ କରିକିରି ଆର୍ ଟାଇମ୍ ହିଁ ନାଇଁ ଥାଏ। ବହୁତ ଖେଲି ପକାଲେ ଆଚିନି ଖରା 2 ମାସ ଏଇଟା। ତ ଏଇଟା ମୁଇଁ କାଟିକିରି ବସଉଥିଲି ଯେ ଜହ୍ନିକେ, ଆଉ ତାରପରେ ଏଇଟା ମାହି କାଟୁଥିଲା ପନିପରିବା। ତାରପରେ ରନ୍ଧାବଢ଼ା କଣ୍ଟିନ୍ୟୁ କର୍ମୁ ଆମେ। ତ ଇଆଡ଼େ ଜହ୍ନି ଖାଲି କଞ୍ଚା ମିର୍ଚା ଆଉ ସୋରିଷ ଟିକେ ଦେସନ୍ ବେଲେ ମାହି ବି ଖାଇପାରବା କହିକିରି ମୁଇଁ କମ୍ ଗୋଟେ ବି ମିର୍ଚା ଦେଇଥିଲି। ଆଉ କଞ୍ଚା ମିର୍ଚା ବେଶୀ ରାଗ ବି ନାଇଁ କର୍ବା। ଆଉ ସବୁ ପନିପରିବା ଟିକେ ଟିକେ ଖାଇବା କହିକିରି ମୁଇଁ ମିର୍ଚା କମ୍ ଦେଇକି ରାନ୍ଧୁଛେଁ। ହେଲେ ବି କାଁ କରବ, ଛୁଆ ଖାଇବାର୍ ନାଇଁ। ଆଉ ଏଥର ଛୁଆମାନେ ଖାଲି ଦାଏଲ୍, ଆଚାର୍, ମିକ୍ସଚର୍ ଏନ୍ତାଟା ମାହି ଖାଏସି କିନି। ପ୍ରାୟ ଛୁଆମାନେ ପନିପରିବା ନାଇଁ ଖାଏବାର୍, କିଏ ଆଲୁ ଟିକେ, କିଏ ପାତଲଘଣ୍ଟା ଗୋଟେ ଖାଲି ଖାଉଛନ୍। ଆଉ ସବୁକିନି ଦୁର୍ବଳ ହେଇଛନ୍। କିଛି ପନିପରିବା ନାଇଁ ଖାଇଲେ ଦେହାନ୍ତି କାଣା ଥିବା କୁହନ୍ ତ। ଆଉ ଏଥି ଖାଲି ତେଲ୍, ସୋରିଷ, ମିର୍ଚା ଟିକେ ଦେଇକିରି ନୁନ୍ ଟିକେ ଦେଇଦେବେ ଆଉ ଖାଲି ଭାଜିବେ। କମ୍ ଆଞ୍ଚ ଆରାମସେ ହେଇଦେବେ ଟିକେ, ବଢ଼ିଆ ଲାଗ୍ସି ଛୋଟ ଛୋଟ ଜହ୍ନି ଭଜାଟା। ଆଉ ଆଜକାଲ୍ ବି ମିଲୁଛେ ଦେଖୁନ୍, ଏଇଟା ଶୀତ ମାସେ ମିଲସି ଏଇଟା। 8 କାଲ 12 ମାସ ପନିପରିବା ମିଲଲା ଏଥର। ଆଉ ଫ୍ରିଜ୍ ଥିଲେ 8 ଦିନ ରଖିକି ଖାଇପାରୁଛୁ। ଆଗ ଯେ 2 ଦିନ 3 ଦିନ ନାଇଁ ରହୁଥି ପନିପରିବାଟା। ବାହାରେ ରଖ ବୋଲେ, କଞ୍ଚା କପଡ଼ା ଡାବିକି ରଖ ବୋଲେ ତ ଟିକେ ରହି, ନାହେଲେ ତ ଶୁଖିଯାଏ। ଏଥର ଫ୍ରିଜ୍ ଲାଗି ଆଉ ଶୀତଲ ଭଣ୍ଡାର ଲାଗି ଆଉ ତାଇକି ଫେର୍ ହାଇବ୍ରିଡ଼୍ ସବୁ ଜିନିଷ୍ I borewell ମାନଙ୍କର୍ ଲାଗି ପାଏନ୍ ଲାଗି 8 କାଲ 12 ମାସ ସବୁ ଜିନିଷ୍ ମିଲଲା ଏଥର। ଏ ସିଜନ୍ ଥି ଏତ୍କି ଭଲ୍ ଲାଗ୍ସି କିନି, ମୌସମ୍ ଥିଟା ଏତ୍କି ଭଲ୍ ନାଇଁ ଲାଗେ।
ହେଲେ ଫେର୍ ସବୁ ଜିନିଷଟା ଖାଉଛୁ। ଏନ୍ତା ବେଲକେ ତୁନ୍ ଶାଗ୍ କିଛି ନାଇଁ ମିଲତା, ଆମେ ମାନେ ପତାଲ୍ ସୁଲା, ବାଇଗନ୍ ସୁଲା କରୁ ଆଘ। ଏଥର ତ ସବୁ ଜିନିଷ୍ ମିଲୁଛେ। ଖାଲି ଆଘ ମାଖନ୍ ଚନା, ଆଲୁ, ବରି, ଆଚାର୍, ପାପଡ଼ ହେନ୍ତାଟା ମାନେ କରାହୁଏ ଖାଇବାର୍ ଲାଗି। ଏଥର ଦେଖ ପ୍ରାୟ ଆଚାର୍, ବରି, ପାପଡ଼ ନାଇଁ କରବାର୍। କାଏଁଯେ 24 ଘଣ୍ଟା ତ ଯେନ୍କେ ଯିବ ହାଟ୍ ହଟଲି ବସିଛେ, ସବୁଦିନେ ହରା ତୁନ୍ ଶାଗ୍ ମିଲୁଛେ। ବେଲେ ଆଗର୍ ବାଗିର୍ ଆଉ ସୁଲ୍ହା କାଁ କରବ? ସୁଲ୍ହା ଶୁଖାବାଟା ଏଥର ଲୋକ୍ ଛାଡ଼ିଦେଲେନ। ହେନ୍ତା ଯେନ ନାଇଁ ମିଲବାର୍ ସୁବିଧା ନାଇନ, ଘିନି ବିକିନି ଆଏବାର୍ କେନ କରୁଛନ୍, ନାଇଁ ହେଲେ ଇନ ନାଇଁ କରବାର୍। ଆଇନ ସବୁବେଲେ ହଟଲି ବସୁଛି, ଗାଁ ଭିତରେ ବି ବସ୍ଛି, ଛକ୍ନେ ବି ବସ୍ଛି। ଆଉ 8 ଦିନେ ଘାଏ ବଜାର୍ ଥି ଶସ୍ତା ପନିପରିବା ମିଲୁଛେ। ଆଉ ଏଥର ଖରା ମାସେ ବି ସବୁ ଶୀତ ମସିଆ ପନିପରିବା ପାଇବେ, ଟିକେ ମହଙ୍ଗା ପାଇବେ ବାକି। ଆଉ ଏଛେନ୍ ସବୁ ମିଲୁଛେ, ହେଲେ ପାତଲଘଣ୍ଟା ଏଟା 70-80କେ ଗଲାନ, କିଏ ଯେ ଏସରୁ ଫେର୍ କେତେକେ ଯିବା ଯେ। ଯେତେ ହେଲେ ବି ତ ପାତଲଘଣ୍ଟା ନାଇଁ ହେଲେ ତୁନ୍ ନାଇଁ ହୁଏ। ତ ଯେତେ ରେଟ୍ ହେବା ଖାଇବାର୍କେ ପଡ଼ବା। ତୁନ୍ ଶାଗର ରେଟ୍ ତ ବଢ଼ବା। ତୁନ୍ ଶାଗ୍ ଯେନ୍ତା ଇହାଚିନି କମିଗଲାନ ଟିକେ ବାହାରବାରଟା, ବେଲେ ଏଛେନ୍ ରେଟ୍ ହେବା। ତାର୍ପରେ ଫେର୍ ଇନ ହେଇ ବସ୍ବା ବେଲେ ଫେର୍ ଟିକେ ଶସ୍ତା ହେବା। ତ କମ୍ ବେଶୀ କମ୍ ବେଶୀ ହଉଥିସି। ତ ଯେନ୍ମାନେ ଚାଷ୍ କରୁଛନ୍ ବି ଏତ୍କି ଖରାଥି କମ୍ ମେହନତ୍ କରିକିରି ହେଲେ ସେ ଚାଷ୍ଟା ହଉଛେ କେଁ? ଘରେ ରହି ନାଇଁ ପାରବାର୍ ଆମେ ଯଦି କୁଲର୍ AC ଲଗେଇକିରି ଗରମ ଲାଗୁଛେ ବୋଲେ, ଯେନ୍ମାନେ ଖେତେ ଖଲେ ଅଛନ୍, ଚାଷ୍ବାସ୍ କରୁଛନ୍, ତାହାକୁ କେନ୍ତା ଲାଗୁଥିବା ବୋଲେ ତାକର୍ ବି ଦୁଇ ପଇସା ହେବାର୍ ଜରୁରୀ ଏ। ତାକର୍ ମେହନତ୍ ବି ଲାଭ ନାଇଁ ଦେବା ତାହାକୁ କରବାର୍ ବେଲେ ଏତ୍କି ଖରାଥି ସେମାନେ ପନିପରିବା କରବେ କେଁ? ଆମେ ତ ଘରେ ଆରାମସେ ଥଣ୍ଡା ତଲେ ବସିକିରି ସବୁ ରକମର୍ ପନିପରିବା ଖାଏମା, ତ ସେମାନେ ମେହନତ କରିକି ଦୁଇ ପଇସା ପାଏବେ। ସମସ୍ତଙ୍କରଟା ଏକା ଏ। ଆଉ ସବୁଥିରେ ରେଟ୍ ବଢ଼ଲାନ। ସୁନା ଦେଖ କାହିଁ 70-72 ହଜାର ଗଲାନ। ସବୁ ଜିନିଷ୍ ରେଟ୍ ବଢ଼ତେ ଯାଉଛେ। ଏଛିନି ଯେତେ କମାଲେ ହେଲେ କମ୍ ଏ। ମୁଇଁ ତ ଭାବୁଛେ ଆମର୍ ଛୁଆ ପିଲାମାନଙ୍କୁ ବିହା କଲେ ଆମେ ସୁନା ରୂପା ଘିନିକିରି ଦେଇପାରମୁ କିନି। ଇହାଚିନି 70-72 ହେଲାନ, ବର୍ଷେ 2 ବର୍ଷ ବିହା କର ବୋଲେ କିଏ 80-85 ଯିବା କି ଲାଖେ ଯିବା କେଁ ବାଗିର୍ ଲାଗୁଛେ। ଯେନ୍ତା ରେଟ୍ ମାନେ ବଢ଼ୁଛେ ଯେ ଏତେ ଦେଖତେ ଦେଖତ। ଆମେ ଯେତେବେଲେ ବିହା ହେଲୁ କିନି 400-500 ଟଙ୍କା ମସା ଥିଲା। 25 ବରଷ ଦେଖ ଏତ୍କି ବଢ଼ିଗଲାନ ବୋଲେ ଆଉ 25 ବରଷ କାଣା ହେବା ଯେ କହି ନାହେଁ। ସବୁ ଜିନିଷ୍ ଥିଟା ରେଟ୍ ମାନେ କେତେ ଲେଖା ହେଇଥିବା ଯେ ସୋଚି ନାଇଁ ପାର। ମୁଇଁ କେବେ ନାଇଁ ଭାବିଥି ଏତ୍କି ସୁନାର ରେଟ୍ ବଢ଼ିଯିବା କହିକିରି। ଆମେ ଯେତେବେଲେ ବିହା ହେଲୁ ସେତେବେଲେ କିଏ ଜାନିଥିଲା ଏତ୍କି ରେଟ୍ ହେବା କହିକିରି? ହେତ୍କି ବେଲେ ବନେ ଭରଦୁ ହେଲେ ଘିନିଥିଲେ ବାଗିର୍ ଲାଗୁଛେ ଏଛେନ୍। ବାକି କାଁ କରବ, ହେତ୍କି ବେଲେ ପଇସା ଥିଲା କାଏଁ ଯେ ଘିନିତ। ସେତ୍କି ବେଲେ ଯେତ୍କି ପଇସା ଥିଲା ସୁନା ନା ହଉଥି। ଇହାଚିନି ଯେତ୍କି ପଇସା ଅଛି ଇହାଚିନି ବି ସେଇ ଏକା ଏ। ହେତ୍କି ବେଲେ 800 1000 ଯଦି କାମ୍ କରୁଥିଲେ, ଇହାଚିନି 8000 10,000 କମାଲେ ବି ହେଇ ଏକା ଏ। ସେତ୍କି ବେଲେ 400 ଥିଲା, ଇହାଚିନି କାହିଁ 40,000 ଉପରେ ହେଲାନ। ବୋଲେ ଆଗର୍ 10 ଟଙ୍କାଟା ଇହାନି 1000 ଟଙ୍କା ହେଲାନ କହୁନ୍, ହେତ୍କି ବଢ଼ିଗଲାନ। ବୋଲେ ତାର୍ 10 ଗୁଣା ଠୁ ବି ବେଶୀ ରେଟ୍, ସୁନାର ରେଟ୍ ବହୁତ ବଢ଼ିଗଲାନ। 500 ଜାଗାଥି 5000 ହେବାଟା ଗୋଟେ ଅଲଗା ଏ। ବାକି ଇହାଚିନି ଦେଖୁନ୍, 25 ବର୍ଷର ତଲେ ଥିଲା 500, ସିଜନ୍ ଥି ହୁଏ 500 600, ନହେଲେ 400 450 ହେନ୍ତା ହୁଏ। ବେଲେ ଇହାଚିନି ଯଦି 25 ବରଷ ଥି କାହିଁ ତୁମର 72,000 ହେଲାନ ବୋଲେ କେତେ ଆଗ୍କେ ବଢ଼ିଗଲାନ ସୁନାର ରେଟ୍ଟା। ସୁନା ରୂପା ଥି ରେଟ୍ଟା ବହୁତ ବଢ଼ତ ଯାଉଛେ। ଆଉ ସୁନା ଥିର୍ ଚାହିଦାଟା ହେତ୍କି ଅଛି ବି, କାଁ କରବ, ସବେ ତ ସୁନା ପିନ୍ଧବାର୍କେ ଇଚ୍ଛା ଯେ। ଆଉ ସୁନା ପିନ୍ଧବାର୍ଟା ବି ଖତରା ଏ। ଯେନ୍କେ ଯିବ କିନି ବିନା ପିନ୍ଧିକିରି ଯ, ଛୁଚିନ୍ ଯ। ସୁନା ରୂପା ପିନ୍ଧିକି ଯିବ ସବୁନୁ ଡେଞ୍ଜର୍ ଏ। ହେଥିର୍ଲାଗି କିଛି ପିନ୍ଧିକିରି ନାଇଁ ଯାଅ, ଆରାମସେ ଯାଅ, ଆରାମସେ ଆସ। ସୁନା ରୂପା ପଇସା ଧରିଥିବ ବୋଲେ ତ ଜୀବନକେ ଡର୍ ଏ। ହେଥିର୍ଲାଗି ଯାହାନ କିନି ଅଛେ ATM card ଫାର୍ଡ଼ ଧରିଥିବ, ୟା ତ ଆଜକାଲ୍ ତ ମୋବାଇଲ୍ ମାନକେ ସବୁ ହଉଛେ। ପଇସା ଧରିକିରି କାହିଁ ନା ଯାଅ ୟା ସୁନା ପିନ୍ଧିକିରି କାହିଁ ନା ଯାଅ, ତେବେ ଯାଇ ସେଫ୍ ଯାଇପାରବ ଯହିଁ ବି ଯିବ। ଆଉ ଏସବୁ ଯୁଗ୍କେ ଦେଖିକିରି କିନି ଯେନ୍କେ ବି ଯିବ କିନି ଯାହାନ ଅଛେ ବି ନାଇଁ ପିନ୍ଧ ବିଲକୁଲ୍, ବେକାର୍ ଏ। ଯିଏ ଯେନ୍ତା ଅଛେ କିନି ହେନ୍ତେ ଏ। ସୁନା ପିନ୍ଧଲେ କାଁ ବେଶୀ ସୁନ୍ଦର ହେଇଯିବେ? ଯେନ୍ଟା ମହାପ୍ରଭୁ ବନେଇ ଦେଇଛେ, ଯେନ୍ତା ବନେଇ ଦେଇଛେ, ସେ ଏନ୍ତେ ହିଁ ସୁନ୍ଦର ଅଛି। ବେକାର୍ ଏ ପିନ୍ଧିକିରି ସୁନ୍ଦର ହେମୁ କହେବାର୍ଟା। ସାଦା ସିମ୍ପଲ୍ ଥ, ଆରାମସେ ଯେନ୍କି ଯାଉଛ ଛୁଚିନ୍ ଯ ଆସ। ଆର୍ ଏଟା ମାହି ଗାଧି ବୁଡ଼ି ସାରିଲା କିନି ତାହାକେ ଫେର୍ ଡବଲ୍ ଭୋକ୍ କଲା, ତାର୍ ଲାଗି ଫେର୍ ଚକେଲ୍ ଯୁଡ଼େ ତିନିଟା କରିଦେଲି, ସେ ଖାଏଲା। ଜହ୍ନିକେ ଭାଜି ସାରିଲା ପରେ ତାର୍ପରେ ଏଟା ତରକାରୀ ବସେଇଥିଲି ସନ୍ତୁଲିକିରି। ତରକାରୀ ହେଇସାରିଲା, ଏଟା ଖାନା ବଢ଼ା ବଢ଼ି କରୁଥିଲି। ମାହି ଟିକେ ବି ଭିଡ଼ିଓ କରିଦେଇଛି, କେତେ ହଲାସି ଏଇଟା। ତ ଏଟା ଲେମ୍ବୁ ଲୁମା ବହରେଇଥିଲି, ମୋର୍ ଶାଶୁକେ ଖୁଆବା କହିକିରି ଲେମ୍ବୁ ଟିକେ ବି ଦେଲି। ଆଉ ତାହାକୁ ଭଲ୍ ନାଇଁ ଲାଗ୍ବାର୍ ଏନ୍ତେ ଥି, ଆଉ ଲେମ୍ବୁ ଟିକେ ନାଇଁ ଦେବ ବୋଲେ ବିନା ଖଟା ଥି କେନ୍ତା ଖୁଆବା କହେଲୁ। ତାର୍ ବାପା କହିଲେ ଲେମ୍ବୁଟା ଖଟା ଥି ହେନ୍ତା ନା ଆସେ, ତ ଲେମ୍ବୁ ଟିକେ ଦେଇଦେ ଖାଏବା, କିଛି ନାଇଁ କହିଲେ। ଆଉ ଭଲ୍ ନାଇଁ ଲାଗୁଥିବା, ଆଉ ସବୁବେଲେ ବି ଭାତ୍ ଦାଏଲ୍ ସାଦାଟା ଦେବ ବୋଲେ ଭଲ୍ ନାଇଁ। ବାକି ନାଇଁ ଖଟା ନାଇଁ ଦେବ କହୁଛନ୍, ଦେଲେ ବି ଲୋକର୍ ମନ୍ଟା ସୁଖ ନାଇଁ। ନାଇଁ ଦେବ କହିଛନ୍, ଦଉଛେଁ ବାଗିର୍ ଲାଗୁଛେ, ଆଉ ଦେଇଦେବ ବୋଲେ ବି କିଛି ଲାଗ୍ବା କାଁ, ଫେର୍ ଦେଇଦେଲି ଯେ ବାଗିର୍ ଲାଗୁଛେ। ତ ତାର୍ ବାପା କହିଲେ କିଛି ନାଇଁ ଦେ, ଲେମ୍ବୁଟା ଅଲଗା ସବୁ ଖଟା ତୁ କହିଲେ। ବୋଲେ ସେ ଟିକେ ଲେମ୍ବୁ ଲୁମା ଚାଟିକି ଯୁଡ଼େ ଖାଇଲେ। ଆଉ ତାହାକୁ ଅକସ୍ମାତ୍ ଭଲ୍ ନାଇଁ ଲାଗ୍ବାର୍, କାଁ କର୍ବ।
ଦେହ ଟିକେ ତାକର୍ ବାର ବାର ଖରାପ ହଉଛି। ଆଉ ଉମର୍ ବି ହେଇଗଲାନ, ଭଲସେ ଖାନା ପିନା ବି ନାଇଁ କରବାର୍ ଆଉ ନାଇଁ ବି ପାରବାର୍ ଆଘର୍ ବାଗିର୍। ମୋର୍ ଶାଶ୍ କାଫି ଦୁର୍ବଳ ହେଇଗଲେନ ଏଇଥର। ବେଲେ ଲାଗେ ଲାଗେ ଇଟା ଭଲ୍ ନାଇଁ ଲାଗ୍ବାର୍। ତ ଏଥର ରାତି ହେଇକିନି ଭଲ୍ ନାଇଁ ଲାଗ୍ଲା ତାକୁ, ଏନ୍ତା ସନ୍ଧ୍ୟା ବେଲୁ ଭଲ୍ ନାଇଁ ଲାଗ୍ଲା ଯେ ରାତି ତାହାକୁ ଡାକ୍ତରଖାନା ନେଇକିରି ଫେର୍ ଦେଖେଇ ଦୁଖାକିରି ସୁଜି ଔଷଧ ଦେଇକିରି ଆନିଛନ୍। ତାକର୍ ପେଟ୍ ଟିକେ ସଫା ନାଇଁ ହେବାର୍ କିନି, ଗ୍ୟାସ୍ ଭରି ଯାଉଛେ, ତାପରେ ବ୍ଲଡ଼୍ ପ୍ରେସର୍ ବି ଲୋ ବାହାରିଲା। ତ ଉମର୍ ହେଇଗଲା ବାଦ୍ କେତେ ତକଲିଫ୍। କାଁ କର୍ମା ଯେ ଯେତ୍କି ଦିନ ଲାଗି ଆଇଛନ୍ କିନି ହେତ୍କି ଦିନ ହିଁ ରହେମା। ମରିଯାତି ବେଲେ ହେଇକିରି ଭାବି ଯାତି କହିକିରି କହୁଛନ୍ ମୋର୍ ଶାଶ୍। ତାକୁ ବି ଖରାପ ଲାଗୁଥିବା, ସବୁବେଲେ ଦେହ ଅସୁଖ ଲାଗୁଛେ, ଉମର୍ ବି ହେଇଗଲାନ, ଦେହକେ ଫିର୍ ତାପନେ ଅଛନ୍ ଝି ଜୁଏଁ ନାତି ନାତିନ୍ ମାନେ ମରିଯାଉଛନ୍ ବେଲେ ଭଲ୍ ଲାଗ୍ବା କେଁ? ସମସ୍ତଙ୍କର୍ ଦୁଃଖ। ଆଉ ଏଇଟା ତାକର୍ ଭାଇ ବହେନ୍ ବି ସବୁ ସରିଗଲେ, ମୋର୍ ଶାଶ୍ ଏକ୍ଲା ଅଛନ୍। ତାକେ ଫେର୍ ଝି ଜୁଏଁ ବି ଇଟା ଖରାପ ହେଇଗଲେ, ତାକେ ଫେର୍ ନାତି ଦୁଇଟା ବି ଖରାପ ହେଇଗଲେ ବୋଲେ ସମସ୍ତଙ୍କୁ ଝୁରୁଛନ୍ ବି। ଆଉ ତାର୍ପରେ ଦେହ ବି ତାକର୍ ସୁଖ ନାଇଁନ କିନି, ବୋଲେ ମୁଇଁ ଆଉ ନାଇଁ ବାଞ୍ଚେନ, ମୁଇଁ ଆଉ ଜହ ଦିନ ନାଇଁ ବାଞ୍ଚେନ ସବୁବେଲେ କହୁଛନ୍। ଭଲ୍ ନାଇଁ ଲାଗେ ଶୁନିକିରି। ତାର୍ ବାପା ବି ଚିନ୍ତାଥି ରହୁଛନ୍। ଆଉ ମା'ର୍ ଗଲା ବାଦ୍ ଆଉ ଘରେ ବଡ଼ଖା କହିକିରି ଆଉ କେହି ନାଇଁନ ଆଜିନି ଟିକେ, ତାହାକୁ ବି ଚିନ୍ତା ହେଇଗଲାନ ଏଇଟା। ହେଲେ କେନ୍ତା କର୍ମା, କେନ୍କେ ନେମା କହୁଥିଲେ। ଏଇଟା ଖାଇ ପିଇ ସାର୍ଲୁ ଆଉ ଏଟା କଥା ହଉଥିଲି, କେନ୍ସି ନିକେ ଟିକେ ନେଇଗଲେ ଭଲ୍ ହେତା ମା'କେ ଫେର୍ କହିକିରି। ଦେଖୁଁ ଆଉ କେନ୍କେ ନେବାରେ ସଭେ ଯେନ୍ତା ଡିସିଜନ୍ କରବେ, ସଭେ କଥାବାର୍ତ୍ତା ହେବେ, ତାର୍ପରେ କେନ୍ସି ନିକେ ଗୁଟେ ନେଇଗଲେ ହେବା। ତ ରାୟଗଡ଼ ଯିବାର୍କେ ସେନ ମନ୍ ନାଇଁ କରବାର୍, ଫେର୍ ଥରେ ଆସ୍ବ କହିଥିଲେ ଯେ ଯେନ୍କେ ଇଚ୍ଛା କରବେ ସେନ୍କେ ଘାଏ ନେଇଯିମୁ କହୁଛୁଁ। ଆଉ ଯେନ ମନ ବିଶ୍ୱାସ ଥିବା ସେନ ହିଁ କାମ୍ ଦେସି କିନି। ତ ଏଇଟା ଖୁଲିଆଡ଼େ ବସିଥିଲି, ଆଇଲି ଆଉ କହୁଛନ୍ ମୁଇଁ ରହି ନାଇଁ ପାରବାର୍, ମୋର୍ ସବୁ ଗୁତି କେନ୍ତା ବୁଝି ପକଉଛେ। ଆଉ ତ ମୋର୍ ସବୁଆଡ଼େ ଯାଁକ୍ କହିଲି, ତାକର୍ ସବୁଆଡ଼େ ଜାଙ୍କି ଜୁକା ଦେଲି, ହେଲେ ଫିର୍ ଭଲ୍ ନାଇଁ ଲାଗଲା। ଫେର୍ ତେଲ୍ ଦେଇକିରି ସାର୍ କହିଲେ, ଫେର୍ ଏଇଟା ରୁଟି କରୁଥିଲି, ଫେର୍ ଡାକି ଆଇଲି, ଫେର୍ ଗଲି ତେଲ୍ ଦେଇକିରି ସାରଲି, ହେଲେ ଫେର୍ ଭଲ୍ ନାଇଁ ଲାଗ୍ଲା। ତ ରାତି ଫେର୍ ଡକ୍ଟର ନିକେ ନିଆ ହେଲା ତାକୁ। ତାର୍ ବାପା ଯାଇଥିଲେ ଗାଡ଼ି ସଜେଇ, ଆସ୍ଲେ ଫେର୍ ଦୁହି ଭାଇ ନେଇକିରି ଗଲେ ଡାକ୍ତର ନିକେ, ସୁଜି ଉଷୋ ଲଗେଇକିରି ଆନ୍ଲେ, ଟିକେ ଭଲ୍ ଲାଗ୍ଲା। ବୋଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ହେଥିର୍ଲାଗି ଭିଡ଼ିଓକେ ଆଜ୍ ଇନୁ ଏଣ୍ଡ କରୁଛେଁ। ପସନ୍ଦ ହେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ରହିଲି।